କଟକ କଳା ବିକାଶ କେନ୍ଦ୍ର ରୋଡ ପାର୍ଶ୍ୱରେ ଥିବା ଭଗବାନ ଶ୍ରୀ ସତ୍ୟସାଇଙ୍କ 99ତମ ବାର୍ଷିକ ଉତ୍ସବରେ ପ୍ରାତଃ 5ଟାରେ ଓଙ୍କାର ସୁପ୍ରଭାତ ନଗରସ୍ଥିତ ସଂକୀର୍ତ୍ତନ ପରେ ପରେ ସହସ୍ର ଲିଖିତ ଜପ ଷୋଡ଼ଶ ଉପଚାର ପୂଜା ହୋଇଯାଇଛି। ଜିଲ୍ଲା ଆଧ୍ୟାତ୍ମିକ ସଂଯୋଜକ ଦୀପ୍ତିରଞ୍ଜନ ମହାପାତ୍ର ଏବଂ କଟକ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ସକାଳ 11ଟାରୁ 2ଟା 30 ପର୍ଯ୍ୟନ୍ତ 1500 ନାରାୟଣଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସତ୍ୟସାଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ସକାଳେ ଶିଶୁ ଭବନ, ଦୟା ଆଶ୍ରମ, ଆଶୀର୍ବାଦ ବୃଦ୍ଧାଶ୍ରମ ଏବଂ ଜନନୀ ଇତ୍ୟାଦି ଅନୁଷ୍ଠାନମାନଙ୍କରେ ଫଳ, ଖାଦ୍ୟ, ବସ୍ତ୍ର ଓ କମ୍ବଳ ବଣ୍ଟନ କରିଥିଲେ। ସତ୍ୟସାଇ ସେବା ଅନୁଷ୍ଠାନର ସେବା ଦଳ ସମିତିର ସଦସ୍ୟ ସଦସ୍ୟାମାନେ ଖାଦ୍ୟ, ଫଳ, ବସ୍ତ୍ର, କମ୍ବଳ ବିତରଣ କରୁଥିଲେ। ସନ୍ଧ୍ୟାରେ ବେଦପାଠ, ଭଜନ ଏବଂ ସତ୍ୟସାଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଡକ୍ଟର ସ୍ମୃତିରେଖା ମିଶ୍ର ଭଗବାନଙ୍କ ବାଣୀ ସତ୍ସଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଚିତ୍ରାନନ୍ଦ ମହାନ୍ତି, ସମିତି ଆବାହକ ଶ୍ରୀ ଗୌତମ ତ୍ରିପାଠୀ, ଜିଲ୍ଲା ସେବା ସଂଯୋଜକ ମନୋଜ ଦାସ, କେନ୍ଦ୍ରାଞ୍ଚଳ ସଂଯୋଜକ ପ୍ରଫୁଲ୍ଲ ଦାସ, ଆଇନଜୀବୀ ମାନଗୋବିନ୍ଦ ପ୍ରଧାନ, ଶ୍ୟାମସୁନ୍ଦର ସାମଲ, ରାଜ୍ୟ ସଂଯୋଜକ ଅବକାଶ ବେହେରା, ଆଧ୍ୟାତ୍ମିକ ସଂଯୋଜକ ବସ ଥାନ୍ତି, ସମିତି
ପରିଚୟ ହେଉଛି ମୁଁ ଦୀପ୍ତିରଞ୍ଜନ ମହାପାତ୍ର, ଓମ୍ ଶ୍ରୀ ସାଇରାମ।
ବିଶିଷ୍ଟ ମାନ୍ୟଗଣ୍ୟ
ଭଗବାନଙ୍କର ପ୍ରତିଷ୍ଠିତ ଶ୍ରୀ ସତ୍ୟସାଇ ସେବା ସଂଗଠନ କଟକ ଜିଲ୍ଲାର ମୁଁ ଆଧ୍ୟାତ୍ମିକ ସଂଯୋଜକ। ଭଗବାନଙ୍କ ଆଶୀର୍ବାଦରୁ 2000
ମୁଁ ଗୌତମ ତ୍ରିପାଠୀ, କନଭେନର, କଟକ ସମିତି, ଶ୍ରୀ ସତ୍ୟସାଇ ସମିତି କଟକର କନଭେନର ମୁଁ।
ସାର୍, ଏ ଯେଉଁ ସତ୍ୟସାଇ ଠାକୁରଙ୍କର ଆଜି ଜୟନ୍ତୀ, ତା ଉପରେ କାର୍ଯ୍ୟ ହେଉଛି, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ସତ୍ୟସାଇଙ୍କର 99ତମ ଜନ୍ମ ଜୟନ୍ତୀ। ଏଇଟା ପୁଟପର୍ତ୍ତିରେ ଧୁମଧାମରେ ପାଳନ ହୁଏ ଏବଂ ଯେହେତୁ ପୁଟପର୍ତ୍ତିର ଯେଉଁ ଆମର ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ରହିଛି, ଆମେ ହେଉଛୁ ତା'ର ଶାଖା। ଆମର ରାଜ୍ୟର ଯେଉଁ ଶାଖା ରହିଛି, ରାଜ୍ୟରେ ମଧ୍ୟ ଭଗବାନଙ୍କର ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ ହୁଏ। ତେଣୁ ସେହି ପରିପ୍ରେକ୍ଷୀରେ ଭଗବାନ 1926 ମସିହା ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେହି ତାରିଖକୁ ମନେ ରଖି ଆମେ ପ୍ରତ୍ୟେକ ବର୍ଷର ନଭେମ୍ବର 23 ତାରିଖରେ ଭଗବାନଙ୍କର ଜନ୍ମଦିନ ପାଳନ କରୁ। ଆଜି ସେହି ଭଗବାନଙ୍କର 99ତମ ଜନ୍ମ ଦିବସ ପାଳନ ପରିପ୍ରେକ୍ଷୀରେ ଆଜିର ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା।
ଉତ୍ସବଟି ଏଇଠି କେତେ ବର୍ଷ ହେଲା ହେଉଛି ଆମ କଟକରେ?
ଏଠି ପ୍ରାୟ 1982 ମସିହାରୁ ଇଏ ଉତ୍ସବ ପାଳନ ହେଇ ଆସୁଛି। ଆମର ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଲା, ଏ ମନ୍ଦିର କଟକର ସତ୍ୟସାଇ ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଇଛି, 1982 ମସିହା ପାଖରୁ ଏଠି ଭଗବାନଙ୍କର ଜନ୍ମୋତ୍ସବ ପାଳନ ହେଉଛି ଏବଂ ବିଭିନ୍ନ ଉତ୍ସବ ଏବଂ କାର୍ଯ୍ୟକ୍ରମ ଆମର ସଂଗଠନର ସବୁ ଏଇଠି ପାଳନ କରାଯାଏ। ଆମର ସତ୍ୟସାଇ ଅର୍ଗାନାଇଜେସନର ଆମର ଏଇଟା ବେସିକାଲି ଗୋଟେ ସେବା ଅର୍ଗାନାଇଜେସନ୍। ଆମର ତିନିଟି ୱିଙ୍ଗ କାମ କରେ, ତିନିଟି ଶାଖା ଅଛି। ଗୋଟେ ହେଉଛି ଶିକ୍ଷା ବିଭାଗ, ଯେଉଁଟାକି ଆମର ବାଳ ବିକାଶକୁ ନେଇକି ଆମର ଶିକ୍ଷା ବିଭାଗ ରହିଛି। ବାଳ ବିକାଶ ହେଉଛି ଯେ ଛୋଟ ଛୋଟ ପିଲାମାନଙ୍କର ମାନେ blossoming of their human excellence, ଆମର ମାନବୀୟ ଗୁଣାବଳୀର ଯେଉଁ ମାନବ ବିକାଶ ଯେଉଁ କରାଯାଏ, ସେ ମାନବୀୟ ଅଭ୍ୟୁଦୟ ଶିକ୍ଷା ବାଳ ବିକାଶ ମାଧ୍ୟମରେ ପିଲାମାନଙ୍କୁ ଦିଆଯାଏ। ଆଉ ଗୋଟେ ହେଉଛି ସ୍ପିରିଚୁଆଲ୍ ବା ଆମର ଆଧ୍ୟାତ୍ମିକ ବିଭାଗ ଶିକ୍ଷା। ଆଧ୍ୟାତ୍ମିକ ବିଭାଗରେ ଆମର ଭଜନ, ସତ୍ସଙ୍ଗ, ସାଧନା ଶିବିର, ଏମିତି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଏ। ଆଉ ଗୋଟେ ହେଉଛି ସେବା ବିଭାଗ। ସେବା ହେଉଛି ଆମର ବିଭିନ୍ନ ପ୍ରକାର ସେବା ରହିଛି। ଆମର ସ୍ୱଚ୍ଛତ୍ୱରୁ ଦିବ୍ୟତ୍ୱ, ଯେମିତି ଗାନ୍ଧୀଙ୍କର ଜନ୍ମଦିବସ ଉପଲକ୍ଷେ ଅକ୍ଟୋବର 2ରୁ ଏବଂ 20 ତାରିଖ ପର୍ଯ୍ୟନ୍ତ କିମ୍ବା ମାସେ ଧରିକି ଯେମିତି ଚାଲେ, ଆମର ସେବା ସେମିତି ରାଉଣ୍ଡ ଦି ଇୟର୍ ଚାଲେ। ବର୍ଷ ଯାକ ଆମର ସେବା କାର୍ଯ୍ୟକ୍ରମ ଚାଲେ। ଆମର ସତ୍ୟସାଇ ଅର୍ଗାନାଇଜେସନ୍ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଆମର ଏଇଟା ହେଉଛି ଭଲ୍ୟୁଣ୍ଟାରୀ ସେବା ଅର୍ଗାନାଇଜେସନ୍। ଆମେ ମେଡ଼ିକାଲରେ ସେବା ପ୍ରଦାନ କରୁ। ଆମେ ବିଭିନ୍ନ
ମୁଁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଜଣେ ଆଶ୍ରିତ ଏବଂ ଆଜି ଭଗବାନଙ୍କର 99th birthday ଆଜି ଭଗବାନଙ୍କର। ବିଶ୍ୱର କୋଣ ଅନୁକୋଣରେ ଆମେ ସମସ୍ତେ ଖୁବ୍ ଆନନ୍ଦର ସହିତ ଭଗବାନଙ୍କର ଜନ୍ମଦିନ ଉତ୍ସବ ପାଳନ କରିବାକୁ ଆସିଛୁ। ଭଗବାନଙ୍କ ଯେଉଁ ଅବତାର ରହିଛି, ଭଗବାନ ଅବତାରଙ୍କର ଯଦି ଆମେ ଅନୁସରଣ କରିବା, ବାର୍ତ୍ତା ଦେଇଛନ୍ତି ସ୍ୱାମୀ, "Love all, serve all."
ଜୀବନର ମନ୍ତ୍ର। ଏଇ ମନ୍ତ୍ରର ଯଦି ଆମେ ଅନୁଶୀଳନ କରିବା, ସମଗ୍ର ବିଶ୍ୱବାସୀ ଆମେ ଅନୁଭବ କରିବା, ଜୀବନ ଯୁଦ୍ଧ ନୁହେଁ, ଜୀବନ ଏକ ଯଜ୍ଞ। ଗୀତାର ସୃଷ୍ଟି ହୋଇଥିଲା ଯେମିତି ମହାଭାରତର ମଧ୍ୟଭାଗରେ, ସେତେବେଳେ ଅର୍ଜୁନକୁ ଭଗବାନ କହିଥିଲେ ଶ୍ରୀକୃଷ୍ଣ ଯେ ଜୀବନ ଯୁଦ୍ଧ ନୁହେଁ, ଜୀବନ ଯଜ୍ଞ। ଯାହା ଗୀତାର ଆମେ ଅନୁଶୀଳନ କରୁଛେ, ଭଗବାନଙ୍କର ବାର୍ତ୍ତା ସମଗ୍ର ସମାଜ ପ୍ରତି ଯେଉଁ ରହୁଛି, ଲଭ୍ ଅଲ୍, ସର୍ଭ ଅଲ୍, ଏଇ ଗୋଟିଏ ମନ୍ତ୍ର ଯଦି ଆମେ ଅନୁଶୀଳନ କରିବା, ପ୍ରତିଟି ମଣିଷ ଫିଲ୍ କରିବ ଯେ ବାସ୍ତବରେ ଜୀବନ ଯୁଦ୍ଧ ନୁହେଁ, ଜୀବନ ଏକ ଯଜ୍ଞ। ସାଇ।
ସାଇବାବାଙ୍କର ଯେଉଁ ସତ୍ୟସାଇଙ୍କର ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଜଡ଼ିତ ଅଛନ୍ତି, କ'ଣ ଦିବ୍ୟତ୍ୱ ଆପଣ ଅନୁଭବ କରିଛନ୍ତି? ଯେମିତି ଆଶ୍ରିତ ହେଲା ପରେ କ'ଣ ଦିବ୍ୟତ୍ୱ ଅନୁଭବ କରିଛନ୍ତି?
ସବୁଠୁ ବଡ଼ ଚମତ୍କାର ଦିବ୍ୟତ୍ୱ ହେଉଛି ସେଲ୍ଫ ଟ୍ରାନ୍ସଫର୍ମେସନ୍, ନିଜର ରୂପାନ୍ତରଣ, ଯାହା ଭଗବାନଙ୍କର ଲକ୍ଷ୍ୟ। ଭଗବାନ ଏଇ ଲକ୍ଷ୍ୟ ନେଇ ଆସିଛନ୍ତି ସମଗ୍ର ମାନବ ଜାତି ପାଇଁ। ମଣିଷ ଭିତରେ ଯେଉଁ ଅଛି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ସୁପ୍ତ ଭାବରେ ଅଛି, ସେ ମାନବିକ ମୂଲ୍ୟବୋଧ ଭାବରେ ଭଗବାନ ସେ ଆମକୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରନ୍ତି ଏବଂ ସେଇ ମନ୍ତ୍ର ହେଉଛି ସେଲ୍ଫ ଟ୍ରାନ୍ସଫର୍ମେସନ୍, ବ୍ୟକ୍ତିତ୍ୱର ରୂପାନ୍ତରଣ, ବ୍ୟକ୍ତିରୁ ବ୍ୟକ୍ତିତ୍ୱକୁ ଯାତ୍ରା, ଯାହା ଭଗବାନଙ୍କର ଆଧ୍ୟାତ୍ମିକ ଯାତ୍ରା। ଏହା ହେଉଛି ଆମ ସାଇଙ୍କ ସହ ଯାତ୍ରା। ସାଇର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।